ଅଜବ ପ୍ରେମ। ପ୍ରେମିକା ସହ ଭେଟିବାକୁ ଗାଁର ଲାଇନ୍ କାଟୁଥିଲେ ପ୍ରେମିକ। ତେବେ ଆପଣ ପ୍ରେମ ପାଇଁ ପ୍ରେମିକମାନେ କିଛି ବି କରିଥିବା ଅନେକ କାହାଣୀ ଶୁଣିଥିବେ। ପ୍ରେମିକ ପ୍ରେମିକା ପରସ୍ପରକୁ ଭେଟିବା ପାଇଁ ଅନେକ ସମୟରେ ଅନେକ କିଛି ବାଟ ଆପଣେଇଥାନ୍ତି। ଠିକ୍ ଏଭଳି ଏକ ନିଆରା ପ୍ରେମ କାହାଣୀ ବିହାରର ଚମ୍ପାରନ ଜିଲ୍ଲାର ବେଟିଆ ଗାଁରେ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ସନ୍ଧ୍ୟା ହେବା ମାତ୍ରେ ଗାଁରେ ପ୍ରାୟ ସଠିକ୍ ସମୟରେ ବିଜୁଳି କାଟ ହୁଏ। ଗାଁ ଲୋକେ ବୁଝିପାରନ୍ତି ନାହିଁ କାହିଁକି କଟୁଛି, କାରଣ କ'ଣ ସେମାନେ ଜାଣିପାରନ୍ତି ନାହିଁ। ତେବେ ଅନେକ ଦିନ ପରେ ଏବେ ଜଣାପଡ଼ିଛି ଯେ ଜଣେ ବ୍ୟକ୍ତି ନିଜ ପ୍ରେମିକାଙ୍କୁ ଭେଟିବା ପାଇଁ ଆସିବା ବେଳେ ଏଭଳି ଲାଇନ୍ କାଟି ଦେଉଥିଲେ। ଆଉ ଏହି ଅନ୍ଧକାରର ସାହାରା ନେଇ ସେ ନିଜ ପ୍ରେମିକାଙ୍କୁ ଭେଟିଥାନ୍ତି। ଆଉ ଏପରି କରିବା ପରେ ସେ ଶେଷରେ ଧରା ପଡ଼ିଛନ୍ତି। ଆଉ ନିକଟରେ ଗୁରୁବାର ଦିନ ଏହି ପ୍ରେମିକ ପ୍ରେମିକାଙ୍କ ବିବାହ ସମ୍ପନ୍ନ ହୋଇଛି। ପ୍ରେମିକ ଜଣଙ୍କ ନାଁ ହେଲା ଅଜିତ କୁମାର ଏବଂ ପ୍ରେମିକାଙ୍କ ନାଁ ହେଲା ପ୍ରୀତି କୁମାରୀ। ତେବେ ଏହି ଲାଇନ୍ କାଟିବା କଥା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଗାଁ ଲୋକ ନିଜ ଆଖିରେ ଯୁବକଙ୍କୁ ଗାଁର ଟ୍ରାନ୍ସଫର୍ମରରୁ ଲାଇନ୍ କାଟୁଥିବାର ଦେଖିଥିଲେ। ତାପରେ ପୁରା କାହାଣୀ ସାମ୍ନାକୁ ଆସିଥିଲା। ଉଭୟ ପ୍ରେମିକ ଏବଂ ପ୍ରେମିକାଙ୍କ ଘର ଆଖପାଖ ଗାଁରେ। ତେବେ ଧରା ପଡ଼ିବା ପରେ ଦୁଇ ଗାଁ ଲୋକଙ୍କ ବିଚାର ବିମର୍ଶ ପରେ ଉଭୟଙ୍କ ମଧ୍ୟରେ ଗୁରୁବାର ଦିନ ବିବାହ ସମ୍ପନ୍ନ ହୋଇଛି।